ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ନକ୍ସଲ ନିପାତ। ବିଜାପୁର ଜିଲ୍ଲା ଚିକୁରବାଟି ପୁଷ୍ପାକା ନିକଟ ଜଙ୍ଗଲରେ ଡିଆରଜି, ସିଆରପିଏଫ୍ ଓ କୋବ୍ରା ବାହିନୀର ମିଳିତ ଅପରେସନ ବେଳେ ଏନକାଉଣ୍ଟର। ସ୍ଥାନୀୟ ଅଞ୍ଚଳରେ ନକ୍ସଲ 3 ଜଣଙ୍କୁ ହତ୍ୟା କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକା ବାଲ୍ଟିମୋରରେ ବ୍ରିଜ୍କୁ କାର୍ଗୋ ସିପ୍ ଧକ୍କା ଦେବା ଘଟଣା। ଦୁର୍ଘଟଣା ପୂର୍ବରୁ ଖବର ଦେବାରୁ ଯାତାୟାତ ବନ୍ଦ କରିଥିଲା ସ୍ଥାନୀୟ ପ୍ରଶାସନ। ରୋକାଯାଇପାରିଲା ବଡ଼ ଅଘଟଣ। ଭାରତୀୟ କ୍ରୁ ମେମ୍ବରଙ୍କ ତ୍ୱରିତ ସୂଚନା ଯୋଗୁଁ ବାଇଡେନଙ୍କ ପ୍ରଶଂସା। ନିଖୋଜର 2 ଦିନ ପରେ ମିଳିଲେ ନେପାଳ ଧାନଗଧିର ମେୟରଙ୍କ ଝିଅ ଆରତୀ ହମାଲ। ଗତ ସୋମବାର ଗୋଆରୁ ହୋଇଥିଲେ ନିଖୋଜ। ଦକ୍ଷିଣ ଗୋଆର ଏକ ହୋଟେଲରୁ ଉଦ୍ଧାର ହୋଇଥିବା ପୋଲିସର ସୂଚନା। ନିଖୋଜ ପରେ ଝିଅକୁ ଖୋଜିବାକୁ ତାଙ୍କ ବାପା କରିଥିଲେ ନିବେଦନ। ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି। ନବୀନ ନିବାସରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା। ସେପଟେ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ପରେ ଉତ୍ସାହିତ ରାଜ୍ୟ ବିଜେପି। କଂଗ୍ରେସ ଏଯାଏ ଘୋଷଣା କରିନି ପ୍ରାର୍ଥୀ। ସମ୍ବଲପୁରରେ ପୀରବାବା ଛକରେ ବୋମାମାଡ଼ ଘଟଣାରେ ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବମ୍ ସ୍କ୍ୱାଡ୍ ସହାୟତାରେ ଚାଲିଛି ତଦନ୍ତ। ଗତକାଲି ଦୁର୍ବୃତ୍ତଙ୍କ ବୋମା ମାଡ଼ରେ 3 ଜଣ ହୋଇଥିଲେ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ 2 ଦିନ ମଧ୍ୟରେ ବୃଦ୍ଧି ପାଇବ ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ଯାଏଁ ପାରଦ ବଢ଼ିବା ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ପରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଆଜି ହେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ହେବ ଶ୍ରୀମୁଖ ସିଙ୍ଗାର। ଗୁପ୍ତ ନୀତି ପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ବନ୍ଦ ରହିବ ଦର୍ଶନ। ଆଜି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।